କାଲି ଆମର ଜଗତସିଂହପୁର ଥାନା ଗୋଟେ ବ୍ରାଉନ୍ ସୁଗର ଫ୍ରଣ୍ଟରେ ଗୋଟେ ବହୁତ ବଢ଼ିଆ ଡିଟେକ୍ସନ୍ କରିଛନ୍ତି। ଆଉ ଯେମିତି ଆପଣ ଜାଣି
ସୁଶାନ୍ତ ବାବୁ, ପଛକୁ ହାତ ଟିକେ କର।
ଯେମିତି ଆପଣ ଜାଣିଥିଲେ, ଆମର ଲାଷ୍ଟ ଇୟର ମୁଁ ଜଏନ୍ କଲା ପରେ ଓଡ଼ିଶା ପୁଲିସ ତରଫରୁ ଗୋଟେ ଅପରେସନ୍ ପ୍ରହାର ଷ୍ଟାର୍ଟ କରାହେଇଥିଲା। ସେଇଥିରେ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ବହୁତ ଭଲ ପରଫର୍ମାନ୍ସ ହେଇଥିଲା ଆଉ more than 1 kilo brown sugar ଆମେ ଏଇଠି ଜବତ କରିଥିଲୁ ଆଉ ବହୁତ ହାର୍ଡେଣ୍ଡ କ୍ରିମିନାଲ୍ସ ମାନଙ୍କୁ ଆମେ ଜେଲ୍ ଭିତରେ ପଠେଇଛୁ। ଆଉ ଅନ୍ୟ ଅନ୍ୟ ଦଫାରେ ଆମେ ଆଉ ସମସ୍ତଙ୍କ ଅଗେନଷ୍ଟରେ ଆମର ଅର୍ଗାନାଇଜ କ୍ରାଇମ୍ ଯେଉଁ 112 କ୍ଲଜ୍ 2 ବିଏନ୍ଏସ୍ର ଅଛି, ସେ ଆମେ ଦଫା ୟୁଜ୍ କରିଛୁ। ଆମେ ଯେତେ ଷ୍ଟ୍ରିକ୍ଟ ଦଫା ଲଗେଇ ପାରିବୁ ଆମେ ଲଗାଉଛୁ। ତ ସେଇ କ୍ରମେ ତାପରେ ଯେଉଁ ଅପରେସନ୍ ପ୍ରହାର ପରେ ଆମର ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲୁ ହେଇଥିଲା, ଅପରେସନ୍ ହ୍ୱାଇଟ୍ ସେଡୋ, ଯେଉଁଟାକି ସେମ୍ ବ୍ରାଉନ୍ ସୁଗାରକୁ କେମିତି ଦମନ କରିବୁ ସେଥିପାଇଁ ଆମେ ଚାଲୁ କରିଥିଲୁ। କ'ଣ ପାଇଁ ବହୁତ ଗୁଡ଼ାକ ପ୍ୟାରେଣ୍ଟସ୍ ଆଉ ଅସଭ୍ୟ ଲୋକମାନେ ଆସିକି ଆମକୁ ବାରମ୍ବାର କମ୍ପ୍ଲେନ୍ ଦେଲେ, ବ୍ରାଉନ୍ ସୁଗର ଯୋଗୁଁ ଆମର ଫ୍ୟୁଚର ଜେନେରେସନ୍ ଯେଉଁ ନଷ୍ଟ ହେଇଯାଉଛନ୍ତି, ଯେଉଁ ଏଡ଼ିକ୍ଟ ହେଇଯାଉଛନ୍ତି କଲେଜ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ। ତ ସେଇ ତାଙ୍କ କଥାକୁ ଶୁଣିକି ଆମେ ଏଇ ଯେଉଁ ଅପରେସନ୍ ହ୍ୱାଇଟ୍ ସେଡୋକୁ ଏବେ ନୂଆ ବର୍ଷରେ Operation White Shadow 2 launch କରିଛୁ। ତ ଅଲରେଡ଼ି ଆମର ଏଇ ବର୍ଷରେ ଚାରିଟା କେସ୍ ଆମର ବ୍ରାଉନ୍ ସୁଗର ଉପରେ ହେଇସାରିଛି, ଗୋଟେ ଲକ୍ ଥାନାରେ, ଗୋଟେ ତିର୍ତ୍ତୋଲ ଥାନାରେ ଆଉ ଦୁଇଟା ଜଗତସିଂହପୁର ଥାନାରେ। ତ ଏଇଟା 5 ନମ୍ବର କେସ୍ ଆମର ଗତକାଲି ରେଜିଷ୍ଟ୍ରେସନ ହେଇଛି, case number 80/26 under section 112B BNS ଆଉ ସେକ୍ସନ୍ 21B ଆଉ 29 NDPS Act। ଏଇଥିରେ ମୋଟ ଆରାଉଣ୍ଡ 60 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଦୁଇଟା ଅଭିଯୁକ୍ତଙ୍କ ଠାରୁ ଆମର ଜବତ ହେଇଛି। ଆଉ ତାଙ୍କ ସାଙ୍ଗରେ ମାରୁତି ବ୍ରେଜା କାର, ଯେଉଁଟାକି ଡ୍ରଗ୍ ପେଡଲିଂ ପାଇଁ ୟୁଜ୍ ହେଉଥିଲା, ସେଇଟା ବି ଜବତ ହେଇଛି। ଆଉ କ୍ୟାସ୍ ₹95,000, ଯେଉଁଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଅଛି, ସେଇଟା ବି ଜବତ ହେଇଛି। ତ ଏଇଥିରେ ଆମର ଦୁଇଟା ମେନ୍ ଆକ୍ୟୁଜ୍ ହେଲେ ଦୀପକ ମଲ୍ଲିକ ଆଲିଆସ୍ ବଲିଆ, ଯେଉଁ 34 ବର୍ଷ ଲୋକ। ସେ ପ୍ରକୃତ କେନ୍ଦ୍ରାପଡ଼ାର ଲୋକ, ବଟ୍ ସେ ପାରାଦୀପ ଲକ୍ ଥାନା ଏରିଆରେ ରହି ଆସୁଛି ଏବଂ ବହୁତ ଗୁଡ଼ାକ ଘଟଣାରେ ସେ ଅଲରେଡ଼ି ସାମିଲ ଅଛି। ତା ନାଁରେ ଆମେ ଯାହା ଭେରିଫାଏ କରିଥିଲୁ, 14ଟା କେସ୍ ସେ ଅଛି, ଇନକ୍ଲୁଡ଼ିଂ ଡେକଏଟି, ବମ୍ ହର୍ଲିଂ, ରବରି ଆଉ ଚାରିଟା NDPS case, ଯେଉଁଟାକି ବ୍ରାଉନ୍ ସୁଗର କେସ୍ ଅଛି। ଆଉ ବମ୍ ହର୍ଲିଂ ଆମର ପ୍ରିଭିୟସଲି ଗୋଟେ ପବ୍ଲିକ ପ୍ରସିକ୍ୟୁଟର ଥିଲେ, ତାଙ୍କ ଉପରେ ଇଏ ବମ୍ ହର୍ଲିଂ ବି କରିଥିଲା। ସେକେଣ୍ଡ ଆକ୍ୟୁଜ୍ ହେଉଛି ଇମରାନ ଖାନ, 29 ଇୟର୍ସ, ଆଉ ସେ ଆମର ତରିକୁନ୍ଦ ଜଗତସିଂହପୁର ଥାନା ଅନ୍ତର୍ଗତ ବାସିନ୍ଦା। ତା ନାଁରେ ବି ଚାରିଟା କେସ୍ ଅଛି, ଡକଏଟି, କିଡ଼ନାପିଂ ଆଉ ଆଟେମ୍ପ୍ଟ ଟୁ ମର୍ଡର ହେଇକି। ତ ଏଇଟା ଆମର ଅପରେସନ୍ ହ୍ୱାଇଟ୍ ସେଡୋ 2 ଆମର ଚାଲୁ ହେଇଛି। ଏଇଟା ଫିଫ୍ଥ ବ୍ରାଉନ୍ ସୁଗର କେସ୍ ହେଇଛି ଅପରେସନ୍ ହ୍ୱାଇଟ୍ ସେଡୋ 2ରେ। ଆଉ ଏଇଟା ଆମର ସ୍ପେସିଫିକ୍ ଇନପୁଟ୍ ଥିଲା IIC ପାଖରେ କି ଏମିତି ଦୁଇଟା ବ୍ରାଉନ୍ ସୁଗର, ଯେଉଁ ଆମେ ବ୍ରାଉନ୍ ସୁଗର ଯେଉଁ ଦମନ କରିଛୁ, ସେଇଥିରୁ ଯେଉଁ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା, ସେ ଭ୍ୟାକ୍ୟୁମ୍କୁ ଫିଲ୍ଅପ୍ କରିବା ପାଇଁ ଏମାନେ ଉଦ୍ୟମ ଚେଷ୍ଟା ଚାଲୁ କରିଥିଲେ। କ'ଣ ପାଇଁ ବ୍ରାଉନ୍ ସୁଗର ଟ୍ରେଡ୍ଟା ବହୁତ ଲୁକ୍ରେଟିଭ୍ ଟ୍ରେଡ୍, ଏଥିରେ ବହୁତ ଭାରି ପ୍ରଫିଟ୍ ରହେ। ତ ସେଇ ଭ୍ୟାକ୍ୟୁମ୍କୁ ସେମାନେ ଫିଲ୍ଅପ୍ କରିବା ପାଇଁ ଆସିଥିଲେ। ତ ଭ୍ୟାକ୍ୟୁମ୍ ଫିଲ୍ଅପ୍ କରିବା ପୂର୍ବରୁ ଆମକୁ ସ୍ପେସିଫିକ୍ ଇନପୁଟ୍ ଆସିଲା ଆଉ ଆମର ଜଗତସିଂହପୁର ଟାଉନ୍ ଥାନାର ଗୋଟେ ସ୍ପେଶାଲ ଟିମ୍ ଯାଇକି ତାଙ୍କୁ ଦଉଳି ଗ୍ରାମେଶ୍ୱର ପାଖରେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛୁ। ଆଉ ତାଙ୍କ ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜେସନରୁ around 60 grams brown sugar recover ହେଇଛି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ଇଲିଗାଲ ମାର୍କେଟରେ ଆରାଉଣ୍ଡ 6 ଲକ୍ଷ ଟଙ୍କାର ତାର ମାର୍କେଟ ଭ୍ୟାଲ୍ୟୁ ହେବ। ଆଉ ଆମର ଏଇ ବ୍ରାଉନ୍ ସୁଗର ଦମନ ଜଗତସିଂହପୁର ଜିଲ୍ଲାରେ କଣ୍ଟିନ୍ୟୁ ଜାରି ରହିବ। ଆଉ ସମସ୍ତଙ୍କୁ ମୁଁ ସଚେତ କରିଦେଉଛି, ଯିଏ ବି ବ୍ରାଉନ୍ ସୁଗରରେ ଇନଭଲ୍ଭ ଅଛନ୍ତି, ସେମାନେ ଏଇ ରାସ୍ତାକୁ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ ହାତକୁ କେବେ ନା କେବେ ଆପଣ ପଡ଼ିବେ ଆଉ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।